କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ପକ୍ଷରୁ ଜଜାଙ୍ଗ ଗ୍ରାମର ଆଦର୍ଶ ଜେନା ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ସାତ ସାଧବ, ସାତ ସାଧବାଣୀ ଓ ତପୋଇ ବେଶରେ ସଜେଇ ହୋଇ ବୋଇତ ବନ୍ଧାଇଛନ୍ତି ସାଧବାଣୀମାନେ। ଆଜି ଓଡ଼ିଆ ଜାତିର ଗୌରବର ଗାଥା ବହନ କରୁଛି ଏହି ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ମାସର ଶେଷରେ ବର୍ଷାର ପବନର ବେଗ କମି ଆସିବା ବେଳକୁ ଏହି ଦିନ ସାଧବ ପୁଅମାନେ ଜାଭା, ବୋର୍ନିଓ, ସୁମାତ୍ରା ଆଦି ଦ୍ୱୀପକୁ ବେପାର ବାଣିଜ୍ୟ କରି ଯାଉଥିଲେ। ସାଧବ ପୁଅମାନଙ୍କର ଶୁଭ ମନାସୀ ସାଧବାଣୀମାନେ ସେମାନଙ୍କୁ ନଦୀ ଓ ସମୁଦ୍ର ବେଳାରେ ବିଦାୟ ଦେଉଥିଲେ। ସେହି ଅତୀତର ସ୍ମୃତି ବଖାଣୁଛି ଆଜିର ଏହି ବୋଇତ ବନ୍ଦାଣ ଉତ୍ସବ। ଦୀର୍ଘଦିନ ଧରି କେନ୍ଦ୍ରାପଡ଼ା ସହରର ମା ଭୋଇ ପୋଖରୀରେ ଏହି ଉତ୍ସବ ପାଳନ ହୋଇଆସୁଥିବା ବେଳେ ଏବର୍ଷ ଏହି ଉତ୍ସବ ଆଜି ଜଜାଙ୍ଗ ଗ୍ରାମରେ ପ୍ରଥମ କରି ପାଳନ କରିଛନ୍ତି ବୋଇତ ବନ୍ଦାଣ ସମିତି।
ମୁଁ ସ୍ନେହଲତା ପ୍ରଧାନ, ଜଜେଙ୍ଗ ଗାଁର ବୋହୂ।
ତେବେ ଆଜି ଆପଣଙ୍କ ଗାଁରେ ପ୍ରଥମ ଥର ପାଇଁ ଆଦର୍ଶ ଜେନା ପୋଖରୀରେ ବୋଇତ ବନ୍ଦନା କାର୍ଯ୍ୟକ୍ରମ ହେଲା, ଆପଣ ଏହାକୁ କେମିତି ଦେଖୁଛନ୍ତି?
ହଁ, ଏଇ ତ ଜେନା ପୋଖରୀ ଏଇ ଯେଉଁ ଏଇ ବର୍ଷ ଆମର ନୂତନ ଭାବରେ ହେଇଛି, ଏଇଟା ତ ବହୁତ ଖୁସିର କଥା। ଆମେ ଆ ପୂର୍ବରୁ ବି ଅନେକ ଥର ଏଠିକି ଆସିଛୁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆସିଛୁ ଟାଇମ୍ ପାସ୍ ପାଇଁ ପିଲାମାନଙ୍କୁ ଧରିକି, ପରିବାର ଲୋକମାନଙ୍କୁ ଧରିକି। କିନ୍ତୁ ଆଜି ଏଇ ଯେଉଁ ହେଇଛି, ନୂତନ ଭାବରେ ହେଇଛି, ଯେଉଁଟାକି ପ୍ରଥମ ଥର ପାଇଁ ହେଇଛି, ବହୁତ ଭଲ ହେଇଛି। ଆଉ ଆଗାମୀ ଦିନରେ ଏଇଟା ଆହୁରି ଭଲ କରିବା ପାଇଁ ଆମେ ଆଜିର ଏଇ ଯେଉଁ ବୋଇତ ବନ୍ଦନ କାର୍ଯ୍ୟକ୍ରମ ହେଇଛି, ଏହାକୁ ଆଜି ଆମେ ସମସ୍ତେ ଦେଖିକି ଏବଂ ଆମର ପରିବାର ସହିତ ଆମର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମଧ୍ୟ ଡାକିକି ଆଣିଥିଲୁ। ଏଥିପାଇଁ ତ ଆମେ ସମସ୍ତେ ଖୁସି, ବହୁତ ଖୁସି। ଆଉ ଏଇଟା ଆଗାମୀ ଦିନରେ ଆହୁରି ଭଲ ହେଲେ ବି ଆମକୁ ଆହୁରି ଭଲ ଲାଗିବ।
ଏଣୁ ଏହି ଉତ୍ସବ ଉପଭୋଗ କରିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ଏହି ଉତ୍ସବରେ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।